ଆଜି ଆମେ ଲକ୍ଷ୍ମୀର ଅଭିସାର ଗଳ୍ପ ସଂକଳନର ଷଷ୍ଠ ଗଳ୍ପ କନ୍ୟାୟନ ସମ୍ପର୍କରେ ପଢ଼ିବା। କନ୍ୟାୟନର ଅର୍ଥ ହେଉଛି କନ୍ୟାକୁ ଆଣିବା। ଦେଖିବା କନ୍ୟାକୁ ଆଣିବା ପାଇଁ କେଉଁଭଳି ବ୍ୟବସ୍ଥା ସବୁ କରାଯାଇଛି ସେ ସମ୍ପର୍କରେ ଆଲୋଚନା କରିଛନ୍ତି ଗାଳ୍ପିକ। ଗଳ୍ପର ଆରମ୍ଭରେ କ'ଣ କହିଛନ୍ତି ନା, ରାଜଧାନୀର ଅଦୂରବର୍ତ୍ତୀ ଅରଣ୍ୟ ଭିତରେ ଲୁଭୁର୍ଭା ପର୍ବତ ଉପରେ ହଠାତ୍ ବର୍ଷା ଆସିଗଲା। ଏକାକୀ ଭ୍ରମଣରତ ରାଜକୁମାର ଆଶ୍ରା ନେଲେ ବିଶାଳ ମହିରୁଅ ତଳେ। ମହିରୁଅର ଅର୍ଥ ହେଉଛି ବୃକ୍ଷ, ତେଣୁ ଗୋଟେ ବଡ଼ ବୃକ୍ଷ ତଳେ ରାଜକୁମାର ଆଶ୍ରା ନେଇଛନ୍ତି। ମତ ବା ପବନ ବହୁଛି, ମୂଷଳ ଧାରା। ହଠାତ୍ ରାଜକୁମାର ଚକିତ ହେଲେ। ତେଣୁ ପବନ ବହୁଛି, ବର୍ଷା ମଧ୍ୟ ମୂଷଳ ଧାରାରେ ବର୍ଷୁଛି। ଏହି ସମୟରେ ରାଜକୁମାର ଚକିତ ହୋଇଛନ୍ତି। ଅଦୂରରେ ବାରିଧାରା ଭିତରେ ଦୋହଲୁଛି କ'ଣ? ତେଣୁ ସେ ବର୍ଷା ପାଣି ଭିତରେ ବା ପାଣି ପଡ଼ୁଥିବା ସମୟରେ କ'ଣ ଗୋଟେ ଦୋହଲିଲା ଭଳି ଲକ୍ଷ୍ୟ କରିଛନ୍ତି। ଫୁଲ ଗଛଟିଏ ନୁହେଁ, କାରଣ କେବଳ ଦୋହଲୁ ନାହିଁ, ଦୌଡ଼ୁଛି। ହରିଣ ନୁହେଁ, କାରଣ ଝଡ଼ର ମତ୍ତୋହଳ ଭିତରେ ଶୁଭୁଛି ତା ହସର ମଧୁର କଲ୍ଲୋଳ। ତେଣୁ ତା ହସର ସ୍ୱର ମଧ୍ୟ ଶୁଭୁଛି। ତେଣୁ ସେ ଫୁଲ ଗଛଟି ହେଇନଥିବ, ହରିଣ ମଧ୍ୟ ହେଇନଥିବ। ଦୌଡ଼ି ଦୌଡ଼ି ସୁବର୍ଣ୍ଣ ପ୍ରତିମା ନାଖି ଝିଅଟିଏ ଯେତେବେଳେ ପାଖେଇ ଆସିଲା, ରାଜପୁତ୍ର ପାଟି କରି କହିଲେ, ହେ ଝିଅ, ଏମିତି ଝଡ଼ ବର୍ଷାରେ କିଏ ଦୌଡ଼ା ଦୌଡ଼ି କରେ? ଝିଅ ଦଣ୍ଡେ ରହିଯାଇ କହିଲା, ମୁଁ କରେ। କେଡ଼େ ଚମତ୍କାର ଏଇ ମେଘ ଓ ପବନ! ସେ ଦୌଡ଼ି ଚାଲିଗଲା। ତେଣୁ ଝିଅଟି କହିଛି, ଏମିତି ଝଡ଼ ବର୍ଷାରେ ମୁଁ ଦୌଡ଼ା ଦୌଡ଼ି କରେ ଏବଂ କେଡ଼େ ଚମତ୍କାର ଏଇ ମେଘ ଆଉ ପବନ। ଏହା କହି ସେ ଦୌଡ଼ି ଚାଲିଯାଇଛି। ରାଜପୁତ୍ର ଅନୁଭବ କଲେ, ସେ ପର୍ଯ୍ୟନ୍ତ ତାଙ୍କ ଚତୁର୍ଦିଗରେ ବହମାନ ଝଡ଼ ବତାସ ହଠାତ୍ ତାଙ୍କ ଭିତରେ ବହିବାକୁ ଆରମ୍ଭ କରିଦେଇଛି, ବିଲକୁଲ ଗହନ ହୃଦକନ୍ଦରରେ ତୁମୁଳ ଭାବରେ। ତେଣୁ ଏ ଝିଅଟିକୁ ଦେଖି ସାରିଲା ପରେ ରାଜପୁତ୍ର କ'ଣ ଅନୁଭବ କଲେ ନା, ସେ ପର୍ଯ୍ୟନ୍ତ ତାଙ୍କର ଚତୁର୍ଦିଗରେ ପବନ ପ୍ରବାହିତ ହେଉଥିଲା ଯେପର୍ଯ୍ୟନ୍ତ ସେ ଝିଅଟିକୁ ଦେଖିନଥିଲେ, କିନ୍ତୁ ତାକୁ ଦେଖି ସାରିଲା ପରେ ତାଙ୍କ ଭିତରେ ଏକ ଝଡ଼ ଆରମ୍ଭ ହୋଇଛି। ଝଡ଼ ପ୍ରଶମିତ ହେବା ବେଳକୁ ରାଜକୁମାରଙ୍କୁ ନିଦ ଲାଗି ଆସିଥିଲା। କେତେ ସମୟ ସେ ଶୋଇପଡ଼ିଥିଲେ କେଜାଣି, ଆଖି ଖୋଲିଲା ବେଳକୁ ଚତୁର୍ଦିଗରେ ପ୍ରଚୁର ରୌଦ୍ରାଲୋକ। ତେଣୁ ଏ ବର୍ଷା ପବନ ଥମି ଆସିବା ବେଳକୁ ରାଜକୁମାରଙ୍କୁ ନିଦ ଲାଗି ଆସିଥିଲା। କେତେ ସମୟ ସେ ଶୋଇପଡ଼ିଥିଲେ ତାଙ୍କୁ ଜଣା ନାହିଁ, କିନ୍ତୁ ଆଖି ଖୋଲିଲା ବେଳକୁ ଦେଖିଲେଣି ସୂର୍ଯ୍ୟାଲୋକ ବା ରୌଦ୍ରାଲୋକ। ରାଜକୁମାର ଦୀର୍ଘଶ୍ୱାସ ଛାଡ଼ି ନିଜକୁ ବୁଝାଇ ଦେବାକୁ ଚେଷ୍ଟା କଲେ ଯେ ଝଡ଼ ବର୍ଷା ଭିତରେ ଦୌଡ଼ମାନ ସେ ଝିଅଟି ସହିତ କଥାବାର୍ତ୍ତା ସ୍ୱପ୍ନଦୃଷ୍ଟ ବ୍ୟାପାର ମାତ୍ର। ତେଣୁ ରାଜକୁମାର ନିଜକୁ ବୁଝେଇ ଦେଲେ, କାରଣ ତାଙ୍କ ହୃଦୟ ଭିତରେ ଯେଉଁ ଝଡ଼ ସୃଷ୍ଟି ହେଇଥିଲା ଝିଅଟିକୁ ଦେଖି ସାରିଲା ପରେ, ସେ ନିଜକୁ ବୁଝେଇ ଦେଉଛନ୍ତି ସେ ଝିଅଟି ସହିତ କଥାବାର୍ତ୍ତା ହେଇଥିବ, ଏହା ଏକ ସ୍ୱପ୍ନ ହେଇଥିବ। ତେଣୁ ସେ ଆଉ ଗୋଟେ ଦୀର୍ଘଶ୍ୱାସ ସାହାଯ୍ୟରେ ବ୍ୟାପାରଟିକୁ ଭୁଲିଯିବାକୁ ଚେଷ୍ଟା କଲେ। କିନ୍ତୁ ସେତିକି ବେଳକୁ ହରିଣ ଶାବକଟିଏ ସହିତ ପ୍ରତିଯୋଗିତା କରି ଦୌଡ଼ି ଦୌଡ଼ି ନିକଟବର୍ତ୍ତୀ ହୋଇ ଆସିଲା ଝିଅଟି। ଏଥର ଗଭୀର ଭାବରେ ନିଶ୍ୱାସ ଗ୍ରହଣ ପୂର୍ବକ ରାଜକୁମାର ପାଟି କରି କହିଲେ, ହେ ଝିଅ, ଏତେ ପ୍ରଖର ଖରାରେ ଏମିତି ଦୌଡ଼ନ୍ତି? ଝିଅଟି ଦଣ୍ଡେ ରହିଯାଇ କହିଲା, ହଁ, ଏ ଖରା, ଏ ସୂର୍ଯ୍ୟ କେଡ଼େ ଚମତ୍କାର। ତେଣୁ ପୁଣି ସେ ଝିଅଟିକୁ ଦେଖିଲେ, ସେ ଖରାରେ ଦୌଡ଼ୁଥିଲା ଏବଂ ସେ ତାକୁ କହିଲେ, ଏମିତି ଖରାରେ କିଏ ଦୌଡ଼ନ୍ତି? ସେ କହୁଛି, ହଁ, ସେ ଦୌଡ଼େ, ଏ ସୂର୍ଯ୍ୟ ଆଉ ଖରା ବହୁତ ଚମତ୍କାର। ରାଜକୁମାର ଆଉ କିଛି କହିବାର ସୁଯୋଗ ପାଇଲେ ନାହିଁ। ଝିଅଟି ଅଦୃଶ୍ୟ ହୋଇଗଲା ବଣବୁଦା ଆଢ଼ୁଆଳରେ। ରାଜକୁମାର ନିଜ ଆଖିକୁ ଧିକ୍କାର କଲେ। ରାଜପୁଅର ଆଖି ଅଥଚ ସାମାନ୍ୟ ଗଛଲତା ଭେଦି ଦେଖିବାକୁ ଶକ୍ତି ନାହିଁ। ନଅରକୁ ଫେରିଆସି ରାଜକୁମାର କେବଳ ପାନାହାର ସକାଶେ ସର୍ବନିମ୍ନ ଯେତିକି ନ ଫିଟାଇଲେ ନ ଚଳେ, ସେତିକି ବ୍ୟତୀତ ଆଉ ପାଟି ଫିଟାଇଲେ ନାହିଁ। ତେଣୁ ଏସବୁ ଘଟଣା ପରେ ନଅରକୁ ଯେତେବେଳେ ରାଜକୁମାର ଫେରିଗଲେ, ସେତେବେଳେ ତାଙ୍କର ଖାଇବା ପିଇବା ପାଇଁ ଯେତିକି ସର୍ବନିମ୍ନ ଆବଶ୍ୟକ କଥା କହିବା କଥା ସେତିକି କହିଲେ, ତା ଛଡ଼ା ଅଧିକ କଥା କହିଲେ ନାହିଁ। ତାଙ୍କ ମୁଖ୍ୟ ପରିଚାରକଙ୍କର ମୌଖିକ ବୁଲେଟିନରୁ ପ୍ରକାଶ, ପ୍ରତି 2 ମିନିଟରେ ସେ ଦୀର୍ଘଶ୍ୱାସ ଛାଡ଼ୁଥିଲେ ଓ କ୍ରମାଗତ ଭାବରେ ସେ ଦୀର୍ଘଶ୍ୱାସ ପ୍ରବଳତର ହେଉଥିଲା। ତେଣୁ ତା ରାଜକୁମାରଙ୍କର ଯିଏ ମୁଖ୍ୟ ପରିଚାରକ ଥିଲେ ତାଙ୍କ କଥାରୁ ଜଣାପଡ଼ୁଥିଲା, ମୌଖିକ ବୁଲେଟିନ ଅର୍ଥ ବି କ'ଣ, ତାଙ୍କ କଥାରୁ ଜଣାପଡ଼ୁଥିଲା କ'ଣ ନା ରାଜକୁମାର ପ୍ରତି 2 ମିନିଟରେ ଦୀର୍ଘଶ୍ୱାସ ଛାଡ଼ୁଥିଲେ ଏବଂ କ୍ରମାଗତ ଭାବରେ ସେ ଦୀର୍ଘଶ୍ୱାସ ପ୍ରବଳତର ହେଉଥିଲା। ଇଏ ପ୍ରଥମ ଦର୍ଶନର ପ୍ରେମଜନିତ ବ୍ୟାପାର ହଜୁର, ବିଚକ୍ଷଣ ମନ୍ତ୍ରୀ ରାଜାଙ୍କୁ କହିଲେ। ତେଣୁ ରାଜକୁମାରଙ୍କର ଏ ଅବସ୍ଥା ଦେଖିକିରି ମନ୍ତ୍ରୀ କହୁଛନ୍ତି ଇଏ ପ୍ରଥମ ଦର୍ଶନରେ ପ୍ରେମଜନିତ ବ୍ୟାପାର, ତେଣୁ ରାଜକୁମାରଙ୍କୁ ପ୍ରେମ ହୋଇଯାଇଛି। ପ୍ରଥମ ଦର୍ଶନରେ ପ୍ରୀତ ହେଲି, ମୁଁ ମୋ ପୁଅଠୁ ଏଇଭଳି କ୍ଷିପ୍ରତା ଆଶା କରେ। କିଏ କଥା କହୁଛନ୍ତି ନା ରାଜା। ବର୍ତ୍ତମାନ ବାହାର କର କିଏ ସେଇ ଭାଗ୍ୟବତୀ କିଶୋରୀ। ଆଶା କରେ ମୋର ଏକମାତ୍ର ପୁତ୍ର ଦୀର୍ଘ ନିଶ୍ୱାସରେ ନିଜକୁ ପୁରାପୁରି ନିଃଶେଷ କରିଦେବା ପୂର୍ବରୁ ତମ ରିପୋର୍ଟ ମିଳିବ। ତେଣୁ ସେ କିଏ ବୋଲି ରାଜା ଏଠି କହିଛନ୍ତି।
ଯେ କିଏ ସେ ଭାଗ୍ୟବତୀ କିଶୋରୀ, କିଏ ସେ ଝିଅ ଯାହା ପାଇଁ ରାଜକୁମାରଙ୍କର ଏ ଅବସ୍ଥା, ତାକୁ ଶୀଘ୍ର ଖୋଜିକିରି ବାହାର କର। ସନ୍ଧ୍ୟା ସୁଦ୍ଧା ମନ୍ତ୍ରୀବର ରାଜାଙ୍କୁ ଜଣାଇଲେ, କ୍ଷୋଭର କଥା ହଜୁର, କୌଣସି ରାଜକନ୍ୟା ବା ଅମାତ୍ୟ କନ୍ୟା ନୁହେଁ। ତେଣୁ ସେ କ୍ଷୋଭର ସହିତ କହିଛନ୍ତି ଯେ ଯେଉଁ ଝିଅଟି ପାଇଁ ରାଜକୁମାରଙ୍କର ଏ ଅବସ୍ଥା ହେଇଛି ସେ ରାଜକନ୍ୟା ନୁହେଁ ବା ରାଜାଙ୍କର ଝିଅ ନୁହେଁ କିମ୍ବା କୌଣସି ମନ୍ତ୍ରୀଙ୍କର ଝିଅ ମଧ୍ୟ ନୁହେଁ। ପର୍ବତ ଉପରେ ନିଛାଟିଆ କୁଡ଼ିଆରେ ରହୁଥିବା ଗୋଟାଏ କାଠୁରିଆର ମାତୃହୀନା କନ୍ୟା। ତେଣୁ ଗୋଟେ କାଠୁରିଆର ଝିଅ, ସେ ଝିଅର ମା ନାହିଁ। ତେବେ ଦେଖିବାକୁ ପରୀ ଭଳି ସନ୍ଦେହ ନାହିଁ। ତେଣୁ ଦେଖିବାକୁ ଖୁବ୍ ସୁନ୍ଦରୀ, ଏଥିରେ ସନ୍ଦେହ ନାହିଁ। ରାଜା କହିଲେ, କାଠୁରିଆକୁ ଖାଁ ବାହାଦୁର ବନାଇ ଦେବାକୁ ଆମକୁ କେତେ ମିନିଟ୍ ଲାଗିବ? ତେଣୁ ରାଜା ଏକଥା ଶୁଣିକିରି କହିଛନ୍ତି, କାଠୁରିଆକୁ ଗୋଟେ ଧନୀ ଲୋକ କରେଇ ଦେବା ପାଇଁ ରାଜାଙ୍କୁ କେତେ ସମୟ ବା ଲାଗିବ? ମୋର କେବଳ ଗୋଟାଏ ସର୍ତ୍ତ, ସ୍ୱାସ୍ଥ୍ୟ ଓ ସୌନ୍ଦର୍ଯ୍ୟ ଓ ଚାଲିଚଳନ ବ୍ୟବହାରରେ ଝିଅ ପରଫେକ୍ଟ ଓ ଆଧୁନିକା ହୋଇଥିବା ଚାହିଁ। ତେଣୁ ତା ବାପାଙ୍କର ପଇସା ପତ୍ର ନଥିବାରେ କିଛି ଯାଏ ଆସେ ନାହିଁ, କିନ୍ତୁ ଝିଅଟି ସ୍ୱାସ୍ଥ୍ୟ ଏବଂ ସୌନ୍ଦର୍ଯ୍ୟ, ଚାଲିଚଳନ ଏ ସବୁଥିରେ ଆଧୁନିକା ହୋଇଥିବା ଆବଶ୍ୟକ। ସତ କହିଲେ ଅବଶ୍ୟ ତୁମ ପାଖରେ ଏକାନ୍ତ ଗୋପନରେ ଗତ 2-3 ପୁରୁଷ ଧରି ଆମେ ଏ ରାଜପରିବାରର ଦାୟାଦ ବୃନ୍ଦ ଖୁବ୍ ପ୍ରଶଂସାଯୋଗ୍ୟ ଚେହେରାର ଅଧିକାରୀ ହୋଇପାରୁନାହୁଁ। ତେଣୁ ଏଠି ରାଜା କହିଛନ୍ତି ଯେ 2-3 ପୁରୁଷ ଧରିକି ତାଙ୍କ ରାଜପରିବାରର ଯେଉଁ ଉତ୍ତରାଧିକାରୀ କେହି ଗୋଟେ ସୁନ୍ଦର ହେଇପାରୁନାହାନ୍ତି। ପୂର୍ବପୁରୁଷମାନେ ଥିଲେ ଭାଗ୍ୟବାନ, ସେତେବେଳେ ଫଟୋଗ୍ରାଫି ନଥିଲା, ତେଣୁ ଫଟୋ ଉଠାଉନଥିଲା, ଯିଏ ଯେମିତି ମନ ଇଚ୍ଛା ସେମାନଙ୍କର ଫଟୋ ଆଙ୍କି ଦେଉଥିଲା। ତେଣୁ ଅତଏବ ମନ ଇଚ୍ଛା ନିଜ ନିଜର ଡଉଲ ଡାଉଲ ଆକୃତିମାନ ବନାଇ ନଅରର କାନ୍ଥବାଡ଼ ଭର୍ତ୍ତି କରୁଛନ୍ତି। ତେଣୁ ସେଗୁଡ଼ା ସେସବୁ ଯାହା ଫଟୋରେ ଅଛି ସେଗୁଡ଼ା ପ୍ରକୃତରେ ତାଙ୍କର ରୂପ ହେଇଥିବ କି ନାହିଁ ସନ୍ଦେହ। ବର୍ତ୍ତମାନ ଏକମାତ୍ର ଉପାୟ ଏକ ସମ୍ପୂର୍ଣ୍ଣ ସୁନ୍ଦରୀ ବଧୂ ଘରକୁ ଆଣିବା। ତେଣୁ ବର୍ତ୍ତମାନ ଗୋଟେ ଉପାୟ ହେଉଛି ଗୋଟେ ସୁନ୍ଦରୀ ବୋହୂଟେ ଘରକୁ ଆସିବ, ତାହେଲେ ଅନ୍ତତଃ ପରବର୍ତ୍ତୀ ବଂଶଧର ଚଳନୀୟ ଦେଖାଯିବ। ତେଣୁ ସୁନ୍ଦର ବୋହୂଟେ ଆସିଲେ ଯେଉଁ ପିଲା ହେବ ସେ ପିଲାଟି ଚଳନୀୟ ହେବ, ସୁନ୍ଦର ହେବ। ତୁମେ କହୁଛ କାଠୁରିଆ କନ୍ୟାଟି ପରୀ ଭଳି, ପରୀ କ'ଣ ସମ୍ପୂର୍ଣ୍ଣ ସୁନ୍ଦରୀ? ଥାଉ ଥାଉ, ତୁମେ ଏ ପ୍ରଶ୍ନର ଚଟାପଟ ଉତ୍ତର ଦେବା ଦରକାର ନାହିଁ। କିଏ କହୁଛନ୍ତି ନା ରାଜା। କ'ଣ କହୁଛନ୍ତି ନା ସୌନ୍ଦର୍ଯ୍ୟ ତତ୍ତ୍ୱରେ ଜ୍ଞାନ ମନ୍ତ୍ରୀ ହେବା ପାଇଁ ଅତ୍ୟାବଶ୍ୟକୀୟ ନୁହେଁ। ତେଣୁ ମନ୍ତ୍ରୀଙ୍କୁ ସେ କହୁଛନ୍ତି ଯେ ପରୀ କ'ଣ ସତରେ ସୁନ୍ଦରୀ? ପୁଣି ନିଜେ କହୁଛନ୍ତି ଥାଉ, ଏ ଉତ୍ତର ତୁମର ଦେବାର ଆବଶ୍ୟକ ନାହିଁ, କାରଣ ସୌନ୍ଦର୍ଯ୍ୟ ତତ୍ତ୍ୱରେ ଜ୍ଞାନ ମନ୍ତ୍ରୀ ହେବା ପାଇଁ ଅତ୍ୟାବଶ୍ୟକୀୟ ନୁହେଁ। ତେଣୁ ମନ୍ତ୍ରୀ ହେବା ପାଇଁ ସୌନ୍ଦର୍ଯ୍ୟ ତତ୍ତ୍ୱ ବିଷୟରେ ଜାଣିଥିବା କିଛି ଆବଶ୍ୟକ ନାହିଁ। ମନେ ରଖିବ ଏକଥା କିଏ କାହାକୁ କହିଛନ୍ତି ବୋଲି ପ୍ରଶ୍ନ ଆସିବ। ତୁମେ ଯଥାଶୀଘ୍ର ବିଶେଷଜ୍ଞମାନଙ୍କୁ ପଠାଇ ଝିଅଟିକୁ ପରୀକ୍ଷା କରାଅ। ଇତିମଧ୍ୟରେ ରାଜକୁମାରଙ୍କ ପାଇଁ ଯଥେଷ୍ଟ ପରିମାଣର ଅକ୍ସିଜେନ ବ୍ୟବସ୍ଥା କରିବାକୁ ଭୁଲିଯାଅ ନାହିଁ। ଏକ ମାସ ଉତ୍ତାରୁ ବିଶେଷଜ୍ଞମାନେ ଛାମୁରେ ଜଣାଇଲେ ବା ରାଜାଙ୍କୁ ଜଣାଇଲେ, ସବୁ ଭଲ ହଜୁର, ତେବେ ବଡ଼ ଚପଳମତି। ତେଣୁ ଝିଅଟିର ସବୁ ଭଲ, କିନ୍ତୁ ବଡ଼ ଚପଳମତି, ଚଞ୍ଚଳ ମନା। ଖରା ବର୍ଷା ନ ମାନି ଦୌଡ଼ା ଦୌଡ଼ି କରେ। ତେଣୁ ଭାରି ଚଞ୍ଚଳ, ଖରା ବର୍ଷା ମାନିନି ଦୌଡ଼ା ଦୌଡ଼ି କରେ। ଯଥାର୍ଥ ଚାଲିଚଳନ ଶିଖିଥିବା ପର୍ଯ୍ୟନ୍ତ ସର୍ବଦା ଜଣେ ଲୋକ ଝିଅ ମୁଣ୍ଡରେ ଛତାଟିଏ ଧରି ତା ପଛରେ ଦୌଡ଼ା ଦୌଡ଼ି କରିବାର ବ୍ୟବସ୍ଥା କର, ରାଜା କହିଲେ। ତେଣୁ ଯେତେବେଳେ ଆସି ଜଣେଇଛନ୍ତି ବିଶେଷଜ୍ଞମାନେ ଯେ ଝିଅ ସବୁ ଭଲ, କିନ୍ତୁ ଝିଅଟି ଚପଳମତି ବା ଚଳଚଞ୍ଚଳ, ଖରା ବର୍ଷା ନ ମାନିକି ଦୌଡ଼ା ଦୌଡ଼ି କରେ, ରାଜା ତାର ଉତ୍ତର ଦେଇ କହୁଛନ୍ତି କ'ଣ ନା ଛତାଟିଏ ଧରି ତା ପଛରେ ଜଣେ ଦୌଡ଼ା ଦୌଡ଼ି କରିବାର ବ୍ୟବସ୍ଥା କରିଦିଅ। ମେଘ ବା ଇନ୍ଦ୍ରଧନୁ ଦେଖିଲେ ମୟୂରଙ୍କ ସହିତ ନାଚେ। ତେଣୁ ଝିଅଟିର ଏ କଥା ବା ଏ ବ୍ୟବହାର ମଧ୍ୟ ଅଛି। ସେ କ'ଣ କରେ ନା ମେଘ ବା ଇନ୍ଦ୍ରଧନୁ ଦେଖିଲେ ମୟୂରଙ୍କ ସହିତ ସେ ନାଚେ। ମୟୂରମାନଙ୍କୁ ଦେଶରୁ ତଡ଼ି ଦିଅ, ଇନ୍ଦ୍ରଧନୁ ଦେଖାଯିବା ମାତ୍ରେ ତାକୁ ଲିଭାଇ ଦିଅ। ସମ୍ଭବ ନହେଲେ ଝିଅକୁ ଘରେ ତାଲା ବନ୍ଦ କରି ରଖ। କିଏ କହିଛନ୍ତି ଏ କଥା? ରାଜା କହୁଛନ୍ତି। ସବୁ ଭଲ ହଜୁର, ତେବେ କଥା କଥାକରେ ହସି ଦିଏ। ତେଣୁ ଆଉ ଗୋଟେ କଥା ଅଛି ସେ ଝିଅଟିର ଯେ କଥା କଥାକରେ ସେ କ'ଣ କରେ ନା ହସି ଦିଏ। ରାଜ୍ୟର ସବୁଠୁ ବିକଟ ଦର୍ଶନ ଯୋଡ଼ିଏ ଲୋକଙ୍କୁ ପାଖେ ପାଖେ ରଖ, ରାଜା ଉତ୍ତର ଦେଉଛନ୍ତି। ଝିଅ ହସିଲା ମାତ୍ରେ ସେମାନେ ଖତେଇ ହେବେ। ତେଣୁ ରାଜା କହୁଛନ୍ତି ରାଜ୍ୟର ସବୁଠୁ ବା ଯିଏ ଖରାପ ଦେଖାଯାଉଥିବା ଯୋଡ଼ିଏ ଲୋକଙ୍କୁ ତାଙ୍କ ପାଖରେ ରଖ ଏବଂ ଝିଅ ଯେତେବେଳେ ହସିବ ସେମାନେ ଖତେଇ ହେବେ। ମୋର ବିଶ୍ୱାସ ଅଳ୍ପ ଦିନରେ ଝିଅ ରୋଗମୁକ୍ତ ହେବ, ରାଜା କହିଲେ। ପୁଣି ସେମାନେ କହିଲେ, ସବୁ ଭଲ ହଜୁର, ତେବେ ଗୋଟିଏ ଦାନ୍ତ ଅପେକ୍ଷାକୃତ ବଡ଼। ରାଜା କହୁଛନ୍ତି ସେଇଟାକୁ ନିକାଲି ଦେଇ ଗୋଟେ ଅସଲି ସୁନା ଦାନ୍ତ ଲଗାଇ ଦିଅ। ପୁଣି କହୁଛନ୍ତି ସେମାନେ, ସବୁ ଭଲ ହଜୁର, ତେବେ ବାମ ଆଖିପତା ଉପରେ ବିନା କାରଣରେ ଛୋଟିଆ ତିଳ ଚିହ୍ନଟିଏ ରହିଛି। ପ୍ଲାଷ୍ଟିକ ସର୍ଜରୀ କରିଦିଅ, ରାଜା କହିଲେ। ଝିଅର ଅସ୍ୱାଭାବିକ ଏପେଣ୍ଡିସାଇଟିସ୍ ନାହିଁ ହଜୁର, ତେବେ ତା ଜେଜେର ଥିଲା ବୋଲି ପ୍ରମାଣ ମିଳିଛି। ତେଣୁ ତାର ନାହିଁ, କିନ୍ତୁ ଜେଜେର ପୂର୍ବରୁ ଏ ରୋଗ ଥିଲା। ଚାନ୍ସ ନ ନେଇ ଥରେ ଅପରେସନ କରି ସମ୍ଭାବ୍ୟ ସମ୍ଭାବନା ଦୂର କର। ତେଣୁ ରାଜା କହିଲେ ଏଥିରେ ଆଉ ଚାନ୍ସ ନେବା ଦରକାର ନାହିଁ, ତାକୁ ସମ୍ଭାବ୍ୟ ସମ୍ଭାବନା କାଳେ ଭବିଷ୍ୟତରେ ହେଇପାରେ ଏ କଥା ଭାବି ତାକୁ ଅପରେସନ କରିଦିଅ, ରାଜା କହିଲେ।
କିନ୍ତୁ କ୍ରମେ ବିଶେଷଜ୍ଞ ଦଳର 100 ସଦସ୍ୟ ଏଭଳି ସୂକ୍ଷ୍ମାତିସୂକ୍ଷ୍ମ ତ୍ରୁଟି ତଥା ସମ୍ଭାବ୍ୟ ତ୍ରୁଟି କଥା କହିବାକୁ ଲାଗିଲେ ଯେ ସେସବୁର ନିରାକରଣ ଦିଗରେ ପରାମର୍ଶ ଦେବା ପରିବର୍ତ୍ତେ ରାଜା କେବଳ ସମଜଦାର ରୂପେ ମୁଣ୍ଡ ଟୁଙ୍ଗାରିବା ଶ୍ରେୟସ୍କର ମନେ କଲେ। ତାପରେ ବହୁ ଆଲୋଚନା ପରେ ରାଜା କେବଲ କରି ସାତ ସମୁଦ୍ର ସେପାରିରୁ ଏକ ଅତ୍ୟାଧୁନିକ ସୌନ୍ଦର୍ଯ୍ୟ ବ୍ୟବହାର ବିଜ୍ଞାନୀ କମ୍ପାନୀର ବିଶେଷଜ୍ଞ ଦଳକୁ ଅଣାଇଲେ। ତେଣୁ ଖବର ପଠାଇକି ସେ କ'ଣ କଲେ ନା ସୌନ୍ଦର୍ଯ୍ୟ ବ୍ୟବହାର ବିଜ୍ଞାନୀ କମ୍ପାନୀର ବିଶେଷଜ୍ଞ ଦଳକୁ ଡକାଇଲେ ସେ ଝିଅଟିର ସୌନ୍ଦର୍ଯ୍ୟ ବଢ଼ାଇବା ପାଇଁ। କନ୍ୟାକୁ ଚାଲିଚଳନ, ରୂପ, କଥାବାର୍ତ୍ତା ସବୁଥିରେ ପରଫେକ୍ଟ କରିଦେବା ନିମନ୍ତେ ସେମାନଙ୍କୁ କଣ୍ଟ୍ରାକ୍ଟ ଦିଆଗଲା। ଅରଣ୍ୟ କଟାଯାଇ ପର୍ବତ ଉପରକୁ ପଥ ନିର୍ମିତ ହେଲା। ଉପରକୁ ବୁହା ହେଲା ନାନା ଧରଣର ଯନ୍ତ୍ରପାତି। ମନେ ରଖିବ କ'ଣ ସବୁ ରାଜା ପଦକ୍ଷେପ ନେଇକରି କରିଥିଲେ ଝିଅଟିକୁ ଆଣିବା ପାଇଁ। ସେଠାରେ ଶୀତତାପ ନିୟନ୍ତ୍ରିତ ବାଙ୍ଗଲୋରେ ରହି କମ୍ପାନୀର ଚର୍ମବିତ୍, ଦନ୍ତବିତ୍, ଚକ୍ଷୁବିତ୍, ହୃଦବିତ୍, ସ୍ନାୟୁବିତ୍, ବ୍ୟବହାରବିତ୍, ସ୍ମିତହସବିତ୍, ଭ୍ରୂନର୍ତ୍ତନବିତ୍ କର୍ମୀ କର୍ମିଣୀମାନେ କଣ୍ଟ୍ରାକ୍ଟ ତୁଲାଇବାରେ ରତ ରହିଲେ। ଏଇଭଳି ସବୁ କାମରେ ରହିଲେ। 5 ବର୍ଷ ଉତ୍ତାରୁ ସେମାନଙ୍କର କାର୍ଯ୍ୟ ପୂରା ହେଲା। ରାଜା ପ୍ରୀତ ହେଲେ ଓ ବିବାହ ତାରିଖ ସ୍ଥିର ହେଲା। ଯଥା ସମୟରେ ରାଜପୁରୁଷ ଓ ଅମାତ୍ୟବର୍ଗ ପରିବେଷ୍ଟିତ ରାଜା ଓ ରାଜପୁତ୍ର ପର୍ବତାରୋହଣ କଲେ। ତେଣୁ ପାହାଡ଼ ଉପରକୁ ଚଢ଼ିଲେ। କନ୍ୟା ବରଣମାଳା ଧରି ରାଜକୁମାରଙ୍କୁ ସ୍ୱାଗତ କରିବାକୁ ସ୍ମିତ ବଦନରେ ଦଣ୍ଡାୟମାନ। ତେଣୁ ସ୍ମିତ ହସ ବଦନରେ ଝିଅଟି ଅପେକ୍ଷା କରିଛି, ବରଣମାଳା ପିନ୍ଧାଇବ ରାଜକୁମାରଙ୍କୁ। ବାସ୍ତବିକ ଏଡ଼େ ସୁସାମଞ୍ଜସ୍ୟ ସୌନ୍ଦର୍ଯ୍ୟ, ଚହଟ ଚିକଣ ମାପଚୁପ ହସ କେହି କେବେ କଳ୍ପନା କରିପାରି ନଥାନ୍ତି। ସୌନ୍ଦର୍ଯ୍ୟ ବିଜ୍ଞାନୀ କମ୍ପାନୀର ଡିରେକ୍ଟରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସୁମଧୁର ସଙ୍ଗୀତର ତାଳେ ତାଳେ କନ୍ୟା ଆଗେଇ ଆସିଲେ କେଇ ପାଦ। ରାଜକୁମାରଙ୍କ ବେକରେ ଠିକ୍ ସେତିକି ଯେତେବେଳେ ସେ ମାଳାଟି ପକାଇବେ, ସେତିକି ବେଳେ ହଠାତ୍ କ'ଣ ହେଲା ଯେମିତି କନ୍ୟାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଶିଥିଳ ହୋଇଗଲା। ମୁଖମଣ୍ଡଳ ହେଲା ନିଷ୍ପ୍ରଭ, ସେ ନିଶ୍ଚଳ ହୋଇ ରହିଗଲା। ବିବ୍ରତ ଡିରେକ୍ଟର ତାଙ୍କ ସହକାରୀମାନଙ୍କୁ କ'ଣ ସବୁ କ୍ଷିପ୍ର ନିର୍ଦ୍ଦେଶ ଦେବାକୁ ଲାଗିଲେ। କ'ଣ ହେଲା? ରାଜା ପଚାରିଲେ। ଏମିତି କିଛି ନୁହେଁ ଯାହା 2 ମିନିଟରେ ଠିକ୍ ହୋଇ ନଯିବ ଆଜ୍ଞା। କଥା ହେଲା, ଝିଅଟିକୁ ପରଫେକ୍ଟ ବନାଇବା ପ୍ରୋଗ୍ରାମ ଭିତରେ ଆମେ କେବଳ ତାର ମୌଳିକ ଦାନ୍ତ, କେଶ ଇତ୍ୟାଦି ନୁହେଁ, ଏପରିକି ହୃଦୟ, ଯକୃତ ଆଦି ଅଧିକାଂଶ ବସ୍ତୁକୁ ସେସବୁର ସମ୍ଭାବ୍ୟ ତ୍ରୁଟି ତଥା ଅସ୍ଥାୟିତ୍ୱ ଯୋଗୁଁ କାଢ଼ି ପକାଇ ସେସବୁ ସ୍ଥାନରେ ନିର୍ଭରଯୋଗ୍ୟ ସିନ୍ଥେଟିକ୍ ଅଙ୍ଗମାନ ଥାପିଛୁ। ତେଣୁ ଏଇଭଳି ଭାବରେ ସେମାନେ ତାକୁ କରିଛନ୍ତି ବା କ'ଣ ନା ତାର ହୃଦୟ, ଯକୃତ ଏସବୁକୁ ମଧ୍ୟ ବଦଳାଇଛନ୍ତି। ଏଇସବୁ ଜଟିଳ କ୍ରିୟା ପ୍ରକ୍ରିୟା ଭିତରେ ଦିନେ ଝିଅଟିର ସେଇ ଗତାନୁଗତିକ ଜିନିଷ ଯାହା ସବୁ ଜୀବଙ୍କର ଥାଏ, ଜୀବନ କୁହନ୍ତୁ, ଆତ୍ମା କୁହନ୍ତୁ, ସେଇଟା ଖସିଗଲା। ତେଣୁ ଏଠି ସେ କହୁଛନ୍ତି ତାଙ୍କୁ ସବୁ ଏଇଭଳି ଭାବରେ ବଦଳା ବଦଳି କରି ଠିକ୍ କରିବା ଭିତରେ ତାର ଜୀବନଟି କ'ଣ ହେଇଛି ନା ଚାଲିଯାଇଛି। ତେବେ ଆମେ ତତ୍କ୍ଷଣାତ୍ ବିକଳ୍ପ ବ୍ୟବସ୍ଥା କରିଦେଲୁ। ସେ କଥା କହିବ, ଗୀତ ଗାଇବ, ସବୁ କରିବ। ଚମତ୍କାର ଇଲେକ୍ଟ୍ରୋନିକ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। ତେବେ ଥରେ ଅଧେ କେବେ କେମିତି କଳକବ୍ଜା ଟିକେ ଅଟକି ଯାଇପାରେ। ତେବେ ହେଇ ଦେଖନ୍ତୁ, ଠିକ୍ ହେଇଗଲାଣି। କନ୍ୟାର ମୁହଁ ପୁଣି ଉଜ୍ଜ୍ୱଳ ଦେଖାଗଲା। ସେ ଆଗେଇ ଆସିବାକୁ ଲାଗିଲା ସଙ୍ଗୀତର ତାଳେ ତାଳେ। କିନ୍ତୁ ମୂଢ଼ ଭାବପ୍ରବଣ ରାଜକୁମାର ଏଇ ଯୁକ୍ତିହୀନ ସକରେ ସେତେବେଳକୁ ତାଙ୍କ ହୃଦଯନ୍ତ୍ର କ୍ରିୟା ବନ୍ଦ ହୋଇଯାଇଥିଲା। ତେଣୁ ଏଠି ସେ ଝିଅଟି ଆଉ ଝିଅ ବା ମଣିଷ ହେଇକରି ନାହିଁ, ତାକୁ ଗୋଟେ ଯନ୍ତ୍ର କରିଦେଇଛନ୍ତି। ଏଇସବୁ କଥା ଯେତେବେଳେ ରାଜକୁମାର ଶୁଣିଛନ୍ତି, ସେତେବେଳେ ତାଙ୍କୁ ଆଘାତ ହେଇଛି ଏବଂ ତାଙ୍କର ହୃଦଯନ୍ତ୍ର କ୍ରିୟା ମଧ୍ୟ ବନ୍ଦ ହୋଇଯାଇଛି, ଅର୍ଥାତ୍ ତାଙ୍କର ମଧ୍ୟ ମୃତ୍ୟୁ ହେଇଯାଇଛି। ତେଣୁ ଏଇଠୁ ଗପରୁ ଆମେ କ'ଣ ଜାଣିବାକୁ ପାଉଛୁ ନା କିଭଳି ଭାବରେ ବିଜ୍ଞାନର ଅଗ୍ରଗତି ଫଳରେ ଆମେ ଆମର ନୈତିକ ଜ୍ଞାନକୁ ମଧ୍ୟ ପାଶୋରି ପକାଉଛୁ ଏବଂ ତାହା ବିଜ୍ଞାନର ଆମେ ଯଦି ସଠିକ ଉପଯୋଗ ନ କରିବା, ତାହେଲେ କିଭଳି ଭାବରେ ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ, ଏ କଥା ହିଁ ଏଇ ଗଳ୍ପରେ ସୂଚାଇ ଦିଆଯାଉଛି। ତେଣୁ ରାଜକୁମାର ଏଠି ଯେଉଁ ନିରୀହ ଝିଅଟିକୁ ବା ସୁନ୍ଦର ଝିଅଟିକୁ ଭଲ ପାଇଥିଲେ, ସେ ଝିଅଟିର ଯେଉଁ ସରଳତା ଏବଂ ଯେଉଁ ସୌନ୍ଦର୍ଯ୍ୟ ଭରି ରହିଥିଲା, ସେ ସୌନ୍ଦର୍ଯ୍ୟ ଆଉ ତା ଭିତରେ ଦେଖିବାକୁ ପାଇନାହାନ୍ତି। ଯଦି ବା ରାଜା ତାଙ୍କୁ କହିଛନ୍ତି ତାର ହସିବା ଠାରୁ ଚାଲିବା, କଥା କହିବା ପର୍ଯ୍ୟନ୍ତ ସବୁଥିରେ ଆଧୁନିକତା ଭରିଦେବେ, କିନ୍ତୁ ସେ ଆଧୁନିକତା ଏଭଳି ଭାବରେ ହେଇଯାଇଛି, ଏଭଳି ଆଧୁନିକତା ତାକୁ ତିଆରି କରିବା ପାଇଁ ସେ ପ୍ରୟାସ କରାଯାଇଛି ଯେ ଶେଷରେ ଝିଅଟିର ଆତ୍ମା ମଧ୍ୟ ଛାଡ଼ି ଚାଲିଯାଇଛି ବା ସେ ମୃତ ହେଇଯାଇଛି ଏବଂ ତାକୁ ଗୋଟେ ଯନ୍ତ୍ର ମଣିଷରେ ରୂପାନ୍ତରିତ କରିଦେଇଛନ୍ତି। ଏ କଥା ଦେଖି ରାଜକୁମାର ଯେଉଁ ସୁନ୍ଦର ଚପଳମତୀ ଝିଅଟିକୁ ଭଲ ପାଇଥିଲେ ବା ହୃଦୟ ଦେଇଥିଲେ, ସେ ଝିଅଟି ସହିତ ଏ ଝିଅର କୌଣସି ସାମଞ୍ଜସ୍ୟ ବା ଏ ଯନ୍ତ୍ରର କୌଣସି ସାମଞ୍ଜସ୍ୟ ନାହିଁ। କିନ୍ତୁ ଏସବୁ ଯୁକ୍ତି କଥା ଦେଖି ବା ଶୁଣି ସିଏ ମଧ୍ୟ ତାଙ୍କର ହୃଦଯନ୍ତ୍ର ମଧ୍ୟ ବନ୍ଦ ହେଇଯାଇଛି। ଏହା ହିଁ ଗାଳ୍ପିକ ଏ ଗପଟିରେ କହିଛନ୍ତି।